ଭୁବନେଶ୍ୱରଠାରେ ଦିଲ୍ କହେ ଲଭ୍ you love your audio release ହୋଇଯାଇଅଛି। ସେହିପରି ଏହି ଅଡିଓ ରିଲିଜ୍ରେ ଚଳଚ୍ଚିତ୍ରର ପ୍ରଯୋଜକ ଆଶିଷ ପ୍ରତାପ ସାମଲ, କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ଥିବା ବିବେକ କୁମାର, ସଙ୍ଗୀତ ନିର୍ଦ୍ଦେଶନାରେ ଥିବା ବୈଦ୍ୟନାଥ ଦାସଙ୍କ ସମେତ ନାୟକ, ନାୟିକା ଓ ଚଳଚ୍ଚିତ୍ରର ଅଭିନୟ କରିଥିବା ବହୁ କଳାକାର ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶିଷ। ଅଡ଼ିଓ ରିଲିଜ୍ ତ ଆଜି ହେଉଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ଏତେ ଗୋଟେ ଅଡ଼ିଓ ରିଲିଜ୍ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ମୋର ଫାର୍ଷ୍ଟ ମୁଭି। ଆଉ ଏଥିରେ ମିଡ଼ିଆ ଭାଇମାନଙ୍କ ବହୁତ ସହଯୋଗ ଅଛି। ସେମାନେ ଆସିକି ଏତେ ବାଟ ପର୍ଯ୍ୟନ୍ତ ମୋତେ ଆଗରୁ ଦେଖେଇ ଆସୁଛନ୍ତି, ଏବେ ବି ଦେଖାଉଛନ୍ତି। ତ ମୁଁ ଧନ୍ୟବାଦ ଦେବି ତାଙ୍କୁ ଆଗେ, ମିଡ଼ିଆ ଭାଇମାନଙ୍କୁ। ଅଡ଼ିଓ ପାଇଁ ବହୁତ ଦିନ ଆମେ ଅପେକ୍ଷା କରିଥିଲୁ, ଅଡ଼ିଓ ରିଲିଜ୍ଟି କେମିତି ହେବ ଆଉ ଦର୍ଶକମାନେ କେମିତି ଦେଖିବେ। ଆଗକୁ ମାର୍ଚ୍ଚରେ ଫିଲ୍ମ ବି ଆସୁଛି, ଫିଲ୍ମଟାକୁ ବି ଦେଖିବେ। ମୁଁ କହିବି ଏତିକି, ଦର୍ଶକମାନେ ହଲ୍କୁ ଯାଆନ୍ତୁ, ମାର୍ଚ୍ଚରେ ଫିଲ୍ମଟାକୁ ଦେଖନ୍ତୁ। ଗୋଟେ ଟ୍ୟାଙ୍ଗେଲ୍ ଲଭ୍ ଷ୍ଟୋରି ଉପରେ ମୁଁ ଆଗରୁ ବି କହି ଆସିଛି, ଏ ଫିଲ୍ମଟା ଗୋଟେ ମୁସଲିମ ଭାଇ ଭାଇ ଭିତରେ ହେଇଛି। ସେମାନେ ଯାଇକି ଏଟାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଗ୍ରହଣ କରନ୍ତୁ।
ନମସ୍କାର, ମୁଁ ଅଭିନେତ୍ରୀ ଲିପ୍ସା ମିଶ୍ର। ଆଜି ଦିଲ୍ କହେ love you love you audio release and audio ଗୁଡ଼ିକ ବହୁତ ସୁନ୍ଦର ହେଇଛି। ମୁଁ ଯେତିକି ଫିଲ୍ମ କରିଛି, ମୋତେ ସ୍ପେଶାଲି ଏଇସବୁ ଅଡ଼ିଓ ବହୁତ ଭଲ ଲାଗିଲା, ସ୍ପେଶାଲି ଟାଇଟଲ୍ ଟ୍ରାକ୍ ଦିଲ୍ କହେ love you love you love you love you, ଦିଲ୍ କହେ love you love you love you love you, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ ଗୋଟେ ଡାନ୍ସ ନମ୍ବର ହେଇଛି, ମାନେ ଡାନ୍ସ କରିବାକୁ ବହୁତ ଭଲ ଲାଗିବ। ସେଇଟା ଏବେ ତ ସୁଟ୍ କରିନାହୁଁ, ସେଇଟା ଏବେ ସୁଟ୍ କରିବୁ ଆଣ୍ଡ ବାକି ସବୁ ସୁଟିଂ ହେଇଗଲାଣି। ଷ୍ଟୋରି ବିଷୟରେ କହିବି, ଗୋଟେ ମଡ଼ର୍ଣ୍ଣ ଟଚ୍ ଏଥିରେ ଅଛି, ବହୁତ ହି ସାଧା ସିଧା ଷ୍ଟୋରି, ଯେଉଁଟାକି ମଡ଼ର୍ଣ୍ଣ ପିଲାଙ୍କୁ ବହୁତ ଭଲ ଲାଗିବ। ଗୋଟେ ମଡ଼ର୍ଣ୍ଣ ଝିଅର କାହାଣୀ ଉପରେ ଅଛି, ଡେଫିନେଟଲି ତାକୁ ସେମାନେ ଲାଇକ୍ କରିବେ। ସୋ ଏଣ୍ଡିଂଟା କ'ଣ ଅଛି ମୁଁ ତ ରିଭିଲ୍ କରିବିନି। ଲଭ୍ ଉପରେ ଡେଫିନେଟଲି କନସେପ୍ଟ ଅଛି, ଯେହେତୁ ତାର ନାଁ ଅଛି ଦିଲ୍ କହେ love you love you. So hope ଆପଣମାନେ ଫିଲ୍ମଟା ଦେଖିବେ ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। Thank you.
ମୁଁ ପ୍ରଥମେ ମୋର ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଦିଲ୍ କହେ ଲଭ୍ you love your ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି ଆଉ ମ୍ୟୁଜିକ୍ ବହୁତ ଭଲ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି କି ଆପଣମାନଙ୍କୁ ମ୍ୟୁଜିକ୍ ବି ଭଲ ଲାଗିବ ଆଉ ମୁଭି ବି ଭଲ ଲାଗିବ। ଆମର ହିନ୍ଦୁ ମୁସଲିମଙ୍କ ଉପରେ ନେଇକି ମୁଭିଟା ବନା ହେଉଛି। ତ ଯେତେବେଳେ ହଲ୍ରେ ରିଲିଜ୍ ହେବ, ଆପଣମାନେ ଦେଖିବାକୁ ଆସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମ ଏଇ ମୁଭି ନୁହଁ, ଯେକୌଣସି ମୁଭି ପଡ଼ୁଛି, ଆପଣମାନେ ଦେଖିବାକୁ ଆସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
ଦିଲ୍ କହେ ଲଭ୍ you ଲଭ୍ର ମ୍ୟୁଜିକ୍ ରିଲିଜ୍ରେ ସମସ୍ତେ ଯେଉଁଟା କହୁଛନ୍ତି ଲଭ୍ ଉପରେ, ଏଇଟା not love, only family drama ଆଉ ହାର୍ଟ ୟୁନିଟ୍ ଉପରେ ପିକ୍ଚରଟିଏ କରିଛି। ତ ସେଇଟା ହିଁ ବେଶୀ ଖୁସି ଲାଗୁଛି। ଏତିକି କହିକି ମୋ ଯିଏ ପ୍ରଡ୍ୟୁସର ଅଛନ୍ତି ଆଶିଷ ସାମଲ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ସିନେମା କରିବା ପାଇଁ। ତ ବାକି ରହିଲା ଲକଡାଉନ୍ ପିରିୟଡ଼ ଗୋଟେ ସିନେମା ଦେଇଛନ୍ତି, ସେଇଟା ସବୁଠୁ ବଡ଼ ଧନ୍ୟବାଦ ଜଣେଇବି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ବି ହଲ୍ ରିଲିଜ୍ ହେବ ସିନେମା।
ଦିଲ୍ କହେ ଲଭ୍ you love you ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଲଭ୍ you love you. କାରଣ ଆପଣମାନେ ହିଁ ମୋ ପାଇଁ ଚଳନ୍ତି ଦେବତା। ଆପଣମାନଙ୍କ ଆଶୀର୍ବାଦରେ ବୈଦ୍ୟନାଥ ଦାସ ଆଜି ଏଇଠି ଠିଆ ହେଇଛି। ତେବେ କହିବି, ଆଉ ଗୋଟେ ପରୀକ୍ଷା, ଆଉ ଗୋଟେ ଫିଲ୍ମ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ଅଲଗା କରିବା ପାଇଁ। ତା ଦେହରେ ମଧ୍ୟ ଆପଣମାନେ ବୈଦ୍ୟନାଥ ଦାସ, ନିର୍ମଳ ନାୟକର ଯେଉଁ ଛୁଙ୍କ ନିହାତି ପାଇବେ। ଠାକୁରଙ୍କୁ ନଡ଼ିଆ ଦେବୀ ତୁ ସିଙ୍ଗଲ ରହିଯିବୁ, ତା ସହିତ ଟାଇଟଲ୍ ସଙ୍ଗ୍ ଆଉ ତା ସହିତ ସିଡ୍ୟୁସିଂ ସଙ୍ଗ୍ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ଡକ୍ଟର ଶୁଭ ଦାସ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଗୌରବାନନ୍ଦ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ଏବଂ ସ୍ୱୟଂ ପାଢ଼ୀ। ନିହାତି ଆଶା ରଖିବି ଫିଲ୍ମକୁ ଆଗକୁ ନେବାରେ ଗୀତ ସହାୟ ହେବ। ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।